ନମସ୍କାର, ନୂଅା ନେତା ନୂଅା କଥାକୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀ ଏବେ ବିଜେଡ଼ି କବ୍ଜାରେ। ଏଠୁ ବିଧାୟକ ଅଛନ୍ତି ରାଜ ସାହୁ। ହେଲେ ଏ ନିର୍ବାଚନ ମଣ୍ଡଳୀରେ ଜଣେ ଏମିତି ନେତା ସାମ୍ନାକୁ ଆସୁଛନ୍ତି, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, କାଳୁ ଖଣ୍ଡାୟତ ରାୟ। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ। ଆଗାମୀ ବିଧାନସଭା ନିର୍ବାଚନରେ ସେ ଏଠାରୁ ବିଜେଡ଼ିକୁ ଟକ୍କର ଦେବେ। ସମାଜ ସେବା ଥିଲା ତାଙ୍କ ଜୀବନର ବ୍ରତ, ଯେଉଁଥିପାଇଁ ଯୁବ ବୟସରୁ ସେ ଏ ଅଞ୍ଚଳର ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲେ। ବୟସ ବଢ଼ିଲା, ତା ସହ ଦାୟିତ୍ୱ ବି। ସେବେଠାରୁ କାଳୁ ଖଣ୍ଡାୟତ ରାୟଙ୍କ ପାଇଁ ଏହି ସମାଜ ସେବା ନିଶାରେ ପରିଣତ ହୋଇଗଲା। ଲୋକଙ୍କ କାମରେ ଏମିତି ଲାଗିଗଲେ ଯେ ଆଉ ପଛକୁ ଫେରି ଚାହିଁବାର ସମୟ ମିଳିନି। ସମାଜ ସେବାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ରାଜନୀତି ପର୍ଯ୍ୟନ୍ତ ପହଞ୍ଚିଛି। ଏହା ଭିତରେ ଦୁଇ ଦୁଇଥର ସରପଞ୍ଚ ହେଲେଣି। ଗାଁକୁ ସଜାଡ଼ିବାର ସଫଳ ମନ୍ତ୍ର ଜାଣିଥିବା କାଳୁ ଖଣ୍ଡାୟତ ରାୟ ଏଥର ବାହାରିଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ସଜାଡ଼ିବା ପାଇଁ। ମୋଦିଙ୍କ ବିକାଶର ମନ୍ତ୍ରକୁ ଖୋର୍ଦ୍ଧାର ଗାଁ ଗାଁରେ ପହଞ୍ଚାଉଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ବୁଝାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କାଳୁବାବୁଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଉଥିବାରୁ କାଳୁବାବୁଙ୍କ ପାଖରେ ଲୋକଗହଳି ବଢ଼ୁଛି। ଜଣେ ଭଲ ସଂଗଠକ ଭାବେ ଜଣାଶୁଣା କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ମଜବୁତ କରିବା ସହ ବିଜୟର ରୋଡମ୍ୟାପ୍ ବି ତିଆରି କରିସାରିଛନ୍ତି, ଯାହା ବିରୋଧୀ ଶିବିରରେ ନୈରାଶ୍ୟ ଖେଳାଇ ଦେଇଛି। କାଳୁବାବୁ, ଅନେକ ଅନେକ ସ୍ୱାଗତ କରୁଛି ଆପଣଙ୍କୁ। ଯଦି ସମାଜ ସେବା କଥା କୁହାଯାଏ, ଆପଣ ଜଣେ ଭଲ ସମାଜସେବୀ। ଏ ସମାଜ ସେବାରୁ ହଠାତ୍ ରାଜନୀତିକୁ ଏ ଯେଉଁ ଲମ୍ବା ଡିଆଁ କାହିଁକି?
ମୁଁ ଚିନ୍ତା କଲି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯେକୌଣସି କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ସହଯୋଗ କରିବି ବୋଲି, ହାତ ବଢ଼େଇବି ବୋଲି ଜଗନ୍ନାଥ ପାଖେ ଶପଥ କରିକି ମୁଁ ବାହାରିଲି ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବହୁତ କ୍ଷତିଗ୍ରସ୍ତ ହୋଇ ଲୋକମାନେ, ଗରିବ ନିରୀହ ଲୋକମାନେ ଛଟପଟ ହୁଅନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଏ ପଦକ୍ଷେପ ନେଇଛି।
ଯଦି ଆପଣ ବିଧାୟକ ହେବେ, ଯାହା ରାଜନୀତିର ବର୍ତ୍ତମାନ ଅବସ୍ଥା, ଅନେକ ସମାଲୋଚନା ଶୁଣିବାକୁ ପଡ଼େ। ସେ ସମାଲୋଚନା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ଏତେ ପ୍ରଶଂସା ପରେ ପୁଣି ଯେତେବେଳେ ସମାଲୋଚନା ହେବ, କୌଣସି କାମ ଆପଣ ଠିକ୍ ଭାବରେ କରିପାରିଲେନି ବା କୌଣସି ଜାଗାରେ ଲୋକ ଆପଣଙ୍କ ପାଖରେ କିଛି ଅଭିଯୋଗ ଆଣିଲେ ଏବଂ ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ ନେଇ ହେଲାନି, କାରଣ ବ୍ୟବସ୍ଥା ଯାହା ଆମର ଅଛି, ରାଜନୈତିକ ବ୍ୟବସ୍ଥା, ସେଥିପାଇଁ ପ୍ରସ୍ତୁତ ଅଛନ୍ତି ସମାଲୋଚନା ଶୁଣିବାକୁ?
ସବୁ କଥା ପାଇଁ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଲୋକଙ୍କ ସୁବିଧା ପାଇଁ ଯାହା ପଡ଼ିବ ମୁଁ ସବୁଥିପାଇଁ ପ୍ରସ୍ତୁତ। ଯେତେ ସୁବିଧା ଦରକାର ମୁଁ ଲୋକ ଭାଇମାନଙ୍କୁ ବୁଝେଇ ନିଶ୍ଚିତ ସେ ଲୋକମାନଙ୍କର କାମ ହାସଲ କରିବା ପାଇଁ ମୁଁ ଟୋଟାଲ ମୋ ପରିଶ୍ରମ ମୁଁ ଜାରି ରଖିବି ଏବଂ ସେ ଲୋକମାନଙ୍କୁ ସୁବିଧାରେ ନେବା ପାଇଁ ମୋର ଉଦ୍ୟମ ଜାରି ରହିବ।
ଏତେ ବଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଖୁବ୍ ଚର୍ଚ୍ଚିତ ଏବଂ ରାଜଧାନୀର ଉପକଣ୍ଠରେ, ଆପଣଙ୍କୁ ଲାଗୁଥିବ ଯେ ଆକୁ ଯଦି ସଜାଡ଼ିବାକୁ ହୁଏ ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ନେବାକୁ ପଡ଼ିବ ଏବଂ ଆଗକୁ ଆସିବାକୁ ପଡ଼ିବ। ଯେଉଁ ଧାରାରେ ଏହାର ବିକାଶ ଅଟକିକି ଅଛି, ତାକୁ ଯଦି ଆପଣ କ୍ଷିପ୍ର ଗତି ଦେବେ, ତାହେଲେ ଆପଣଙ୍କୁ ମଧ୍ୟ ଏ ବୟସରେ ସେତିକି ଜୋରରେ ଦୌଡ଼ିବାକୁ ପଡ଼ିବ।
ବିକାଶ କରିବା ପାଇଁ ଦ୍ରୁତ ଗତିରେ ମୁଁ ନିଶ୍ଚିତ ଦୌଡ଼ିବି, ସରକାରଙ୍କ ପାଖରେ ପହଞ୍ଚିବି ଏବଂ ଜନସାଧାରଣଙ୍କର ଯାହା ଦରକାର ତା ପାଇଁ ମୁଁ ସରକାରଙ୍କ ପାଖରେ ଆବେଦନ କରି ନିଶ୍ଚିତ ତାଙ୍କର କାର୍ଯ୍ୟକୁ ପୂରଣ କରିବି।
ଆପଣଙ୍କ ନଜରରେ ଏତେ ଦିନ ହେଲା ଆପଣ ଯେହେତୁ ଏଠି ଦୁଇ ଦୁଇଟି ଟର୍ମରେ ସରପଞ୍ଚ ଥିଲେ, ବିଜେଡ଼ିର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ସିଏ କ'ଣ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ଏ ଦୁଇ ଦୁଇଥର ବିଧାୟକ ରହିଲା ପରେ ଏ ଅଞ୍ଚଳରେ ସେମିତି ଆଖି ଦୃଶିଆ କୌଣସି କଥା ବିକାଶ ହେଇନି। ଦେଖନ୍ତୁ, ଚାଷୀର ପାଣିର ବନ୍ଦୋବସ୍ତ ଏପର୍ଯ୍ୟନ୍ତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ 1.5 ବର୍ଷ ହେଲା ବୁଲିଲି ନିର୍ବାଚନ ମଣ୍ଡଳୀରେ, ମୁଁ ଲୋକଙ୍କ ଚାଷୀଙ୍କ ଦୁଆରେ ପାଣି ବି ବନ୍ଦେ କାହା ବିଲରେ ନାହିଁ। କିନ୍ତୁ ଇଏ ନିଶ୍ଚିତ ଆମେ ଯଦି ଏ ମୋଦି ସରକାର ଆସିବ, ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ନିଶ୍ଚିତ ଏ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ କରିବା ପାଇଁ ମୋର ଚିନ୍ତାଧାରା।
ଆପଣଙ୍କ ନଜରରେ ଏ ଅଞ୍ଚଳର
ପ୍ରମୁଖ ସମସ୍ୟା ଯଦି ଗଣିବାକୁ କୁହାଯାଏ, ତାହେଲେ ଆପଣ କ'ଣ କ'ଣ ଗଣିବେ?
ବହୁ ଯୁବକ ବେକାରୀ। ତାଙ୍କ ପାଇଁ ଆଜିକାଲି ଦେଖନ୍ତୁ, ରାଜଧାନୀରେ ସବୁଯାକ କଳକାରଖାନା ସରକାରଙ୍କର। ଯଦି ଏଇ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକରେ 50,000 ଯୁବକ ବେକାର ବସିଛନ୍ତି, ଯଦି କୌଣସି କିଛି କଳକାରଖାନା ହୋଇ ଯୁବକମାନେ ନିଯୁକ୍ତି ହୁଅନ୍ତି ବୋଲି ମୋର ଚିନ୍ତାଧାରା। ଏବଂ ଆହୁରି ପ୍ରମୁଖ ସମୀକ୍ଷା ଅଛି, ଆପଣଙ୍କର ଟାଙ୍ଗୀରୁ ଭୂଷଣପୁର ପର୍ଯ୍ୟନ୍ତ ପିଇବା ପାଣି ଟୋପେ ମିଳୁନି, ଲୁଣି ପାଣି ଯେଉଁଠି ଦେଖିବେ ସିଲିକା ଦାଢ଼। କିନ୍ତୁ ମୋର ସେଇଟା ହେଲା ବଡ଼ ସମ୍ମୁଖୀନ ଲୋକ ହୁଅନ୍ତି। ମୁଁ ତା ପାଇଁ ନିଶ୍ଚିତ ଯଦି ଜଗନ୍ନାଥ ସେ ପାୱାର ଦିଅନ୍ତି ମୋତେ, ମୁଁ ନିଶ୍ଚିତ ଲୋକମାନଙ୍କର ପିଇବା ପାଣି ତାଙ୍କ ଦୁଆରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।
ଖୋର୍ଦ୍ଧାରେ ଆପଣ ଯଦି ଭଲ ଭାବରେ ଦେଖିବେ ଏବଂ ଯେହେତୁ ଆପଣ ଏତେ ବଡ଼ ପୁରୁଣା ରାଜନେତା, ଏଠି ଆପଣ ବିଧାୟକଙ୍କ ସହ ଲଢ଼ିବେ ନାହିଁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଲଢ଼ିବାକୁ ପଡ଼ିବ, ନେତାଙ୍କ ସହ ଲଢ଼ିବାକୁ ପଡ଼ିବ। ଆପଣଙ୍କୁ ତାଙ୍କର ବିକାଶ ଯେଉଁ ସେମାନେ କହୁଛନ୍ତି ଆମେ କରିଛୁ ବୋଲି, ସେ ବିକାଶର ଯେଉଁ ବାସ୍ତବ ଚିତ୍ର ଲୋକଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ଆପଣ ଲଢ଼ିବେ। ଗୋଟେ ସରକାର କଳ ବଳ ସବୁ ସହିତ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଆପଣ ଚାଉଳ କୁହନ୍ତୁ, ଆବାସ ଯୋଜନା କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ ଏବଂ ଆପଣ ଉଜ୍ଜଳା ଗ୍ୟାସ୍ କୁହନ୍ତୁ, ସବୁ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ରାଜ୍ୟ ସରକାରଙ୍କର କୌଣସି କିଛି ଯୋଜନା ନାହିଁ। ଛତା ଜୋତା କମଳ ଦେଇକି ଗରିବ ନିରୀହ ଲୋକଙ୍କୁ ଭୂତେଇକି ଭୋଟ ନେବା କଥା ଇଏ ନୁହଁ। ଇଏ ଆଜ୍ଞା କେନ୍ଦ୍ର ସରକାରଙ୍କ ଯୋଜନା। ଆଉ ଏ କେନ୍ଦ୍ର ସରକାରଙ୍କ ଯୋଜନାକୁ ମୋଦିଜୀଙ୍କର ବିକାଶ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଓଡ଼ିଶାରେ ନେଇକି ମୁଁ ନିଶ୍ଚିତ ଲଢ଼ିବି।
ଏ ଅଞ୍ଚଳରେ ସେଭଳି ବିକାଶ କାହିଁକି ହେଇପାରିଲାନି? କୁହାଯାଏ ଯେ ଯଦି ରାଜଧାନୀ କଡ଼ରେ ଆପଣ ରହୁଛନ୍ତି, ବିକାଶର ହାୱା ଅନ୍ତତଃ ସେ ଜାଗାରେ ବି ବହିବା ଉଚିତ, କିନ୍ତୁ ଏଠି କାହିଁକି ହେଇପାରିଲାନି?
ତାର କାରଣ ଆଜ୍ଞା, ସ୍ଥାନୀୟ ବିଧାୟକ ଆମର ଯିଏ ରହିଲେ, କିନ୍ତୁ ଯୋଡ଼ିକ ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ପିସି କାରବାର ଜୋର ଚାଲିଲା। ପିସି ଚାଲିବା ଭିତରେ ବିକାଶର ଧାରା ଦେଖାଗଲାନି ଏବଂ ଏତେ ପରିମାଣର ପିସି ନେଲେ, କିନ୍ତୁ 20%, 30% ବି କାମ ହେଲାନି। ଲୋକମାନେ ସେଇ ହିସାବରେ ବିକାଶ ହେଇପାରୁନାହିଁ।
ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ରାଜ ସାହୁ, ବିଜେଡ଼ି ବିଧାୟକ, ତାଙ୍କୁ ଆପଣ କିଭଳି ଭାବରେ ଚେକ୍ ଦେବେ 2019 ବିଧାନସଭା ନିର୍ବାଚନରେ? ସେଥିପାଇଁ କିଛି ପ୍ଲାନ୍ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି ନା ନାହିଁ?
ମୁଁ ତ ପ୍ଲାନ୍ ପ୍ରସ୍ତାବ କରିଛି ବା ମୋଦିଜୀଙ୍କ ନେତୃତ୍ୱରେ ମୁଁ ସବୁ ପ୍ଲାନ୍ ଅଛି। ମୋଦିଜୀଙ୍କର ଯେତେ ପ୍ଲାନ୍ ଅଛି ମୁଁ ନିଶ୍ଚିତ ଏବଂ ବୁଥ୍ ମାନଙ୍କରେ ଅଛି। ଏବଂ ସେ ଯେଉଁ ଜିନିଷ ଆପଣ କହିଲେ, ଆମେ ନିଶ୍ଚିତ ଲୋକମାନେ ତାଙ୍କୁ ଚେକଅପ୍ ଦେବେ, ମୁଁ ଆଜ୍ଞା ନୁହଁ, ଜନସାଧାରଣ ଚେକଅପ୍ ଦେବେ।
ନବୀନଙ୍କର ଅନେକ ଗୁଡ଼ିଏ ଯୋଜନା, ଜୋତା ଛତା କୁହନ୍ତୁ ବା ଅନେକ ଅଲଗା କିଛି ଯୋଜନା କୁହନ୍ତୁ, ପ୍ରତି ବର୍ଗର ଲୋକଙ୍କ ପାଇଁ ସେ ଯୋଜନା କରିସାରିଛନ୍ତି। ଏ ଯୋଜନା ଭିତରେ ବନ୍ଧା ଥିବା ସାଧାରଣ ଜନତା ବା ଭୋଟରଙ୍କୁ ବିଜେପି ମୁହାଁ କରାଇବେ କିଭଳି ଆପଣ?
ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି, ଲୋକ ଜାଣିଛନ୍ତି। ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁନି ବୋଲି ଲୋକ ଜାଣିସାରିଲେଣି, କିନ୍ତୁ ଏ ନାରା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଏବଂ ଆଜି 29 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଉଳ ଦେଲାବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ଟଙ୍କା ଦେଇ ସେ ବାହା ବାହା ନେଉଛି। ଏସବୁ ଭୁଲ। ଲୋକ ଏ କଥା ସବୁ ଆଜ୍ଞା ଜାଣିସାରିଲେଣି। ଲୋକଙ୍କ ପାଖରେ ଆମେ ପହଞ୍ଚିକି ଲୋକଙ୍କୁ ଜଣେଇଛୁ ମୋଦିଙ୍କର ବିକାଶ, ଧର୍ମେନ୍ଦ୍ର ନେତୃତ୍ୱ। ଆମେ ଟୋଟାଲ ଏ ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ଓ ସବୁ କାଉନସିଲ୍ ୱାର୍ଡ଼ରେ ମୁଁ ନିଶ୍ଚିତ ଏ ପ୍ରଚାରକୁ ମୋଦିଙ୍କ ବିକାଶ କଥା କହି କହି ଦୀର୍ଘ ଦେଢ଼ ବର୍ଷ ହେଲା ମୁଁ ବୁଲି ଚାଲିଛି। ଆଉ ନିଶ୍ଚିତ ଆମେ 2019ରେ ଏ ନାରା ବାଜିବ ଏବଂ ଜଗନ୍ନାଥଙ୍କ ନିକଟରେ ଆମେ ଏ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ପ୍ରାର୍ଥନା କରୁଛୁ। ଏ 10 ବର୍ଷର ଶାସନ ଆମେ ଏଇ ଯେଉଁ ବିଧାୟକ ଥିଲେ ଦେଖି ଆମେ ନିଶ୍ଚିତ 2019ରେ ମୋଦି ସରକାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆସିବାଟା ଥୟ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଖଣ୍ଡାୟତ। ଇଏ ଥିଲେ କାଳୁଚରଣ ଖଣ୍ଡାୟତ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ। ଆଶା ରଖିଛନ୍ତି ମୋଦିଙ୍କର ବିକାଶର ନାରା ଏ ଅଞ୍ଚଳରେ ନିଶ୍ଚିତ ଭାବେ କାମ କରିବ ଏବଂ ସାଧାରଣ ଜନତା ବା ଭୋଟର ତାକୁ ଗ୍ରହଣ କରିବେ। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଜୋରଦାରରେ ଲାଗିଛି। ଆଶା କରାଯାଉଛି ଯେ 10 ବର୍ଷ ଧରି ଏ ଅଞ୍ଚଳରେ ଯେଉଁ ବିକାଶ ହେଇନଥିଲା, ସେ ବିକାଶର ବାହା ଏଠି ବହିବ ଏବଂ ବିଜେପି ଏଠି ନିଜର ବିଜୟର ବାନା ଉଡ଼ାଇବ।